କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ କେଶ ଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଛି। କିମ୍ବଦନ୍ତୀ କୁହେ, ମହାନ ସିଦ୍ଧ ସାଧକ ସନ୍ଥ ଅରକ୍ଷିତ ଦାସଙ୍କୁ ଜହ୍ନ ମହାରଣା ନାମରେ ଜଣେ ବୃଦ୍ଧା ଅତ୍ୟନ୍ତ ସ୍ନେହ ଏବଂ ଭକ୍ତି କରୁଥିଲେ। ଜହ୍ନ ମହାରଣା ଦିନେ ସନ୍ଥ ଅରକ୍ଷିତ ଦାସଙ୍କ କେଶ କୁଣ୍ଡାଇବା ସମୟରେ ଗୋଟିଏ କେଶ ଝଡ଼ି ପଡ଼ିଥିଲା, ଆଉ ସେ କେଶକୁ ମହାପୁରୁଷ ସନ୍ଥ ଅରକ୍ଷିତ ଜହ୍ନ ମହାରଣାକୁ ପ୍ରଦାନ କରିଥିଲେ। ଜହ୍ନ ମହାରଣା ସେ କେଶକୁ ଅତି ଯତ୍ନର ସହିତ ରଖିଥିଲେ ଏକ ଫରୁଆରେ। ସବୁଠାରୁ ବଡ଼ ଅଲୌକିକ କଥା ହେଉଛି, ସେହି କେଶ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜହ୍ନ ମହାରଣା ନାହାନ୍ତି, ହେଲେ ତାଙ୍କର ଦାୟାଦମାନେ ଅଛନ୍ତି ଏବଂ କେଶକୁ ପୂଜା କରୁଛନ୍ତି। ପବିତ୍ର ଷଟ୍ତିଲା ଏକାଦଶୀ ଦିନ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସର ପୂର୍ବ ଦିନ ତଥା ଦଶମୀ ଦିନ ଏହି କେଶ ଲଳିତଗିରି ଗ୍ରାମରୁ ବାହାରିଥାଏ। ଲଳିତଗିରି ଗ୍ରାମରେ ପ୍ରତ୍ୟେକ ଘର ଆଗରେ ଝୋଟି ମୁରୁଜ ପଡ଼ିଥାଏ। ଘଣ୍ଟ ଘଣ୍ଟା, ଖୋଲ କରତାଳ ସାଙ୍ଗକୁ ଭଜନ, ଗୋଟିପୁଅ ନୃତ୍ୟ, ସମ୍ବଲପୁରୀ ସିଂହବାଜା ଏବଂ ଲଉଡ଼ି ଖେଳରେ ଲଳିତଗିରି ଗ୍ରାମ ହୋଇଥାଏ ଉତ୍ସବ ମୁଖର। ଗ୍ରାମ ତଥା ଗ୍ରାମ ବାହାରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି କେଶ ଯାତ୍ରାକୁ ଟିକିଏ ଆଶିଷ ଭିକ୍ଷା କରିବାକୁ। କିଛି ମାନସିକଧାରୀ ମଧ୍ୟ ନିଜର ମାନସିକ ପୂରଣ ପାଇଁ କେଶ ଦର୍ଶନ କରିଥାନ୍ତି। ତେବେ ଏହି କେଶ ଯାତ୍ରାରେ ଲଳିତଗିରି ଗ୍ରାମର ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଅଶୋକ କୁମାର ସିଂ, ଲଳିତଗିରି, ଥାନା ମାହାଙ୍ଗା, ଜିଲ୍ଲା କଟକ।
କ'ଣ କହିବେ, ଆଜି ପବିତ୍ର କେଶ ଯାତ୍ରା ହେଉଛି, ଇଏ ପୁଣି ଆପଣଙ୍କ ଲଳିତଗିରିରୁ ଆରମ୍ଭ ହେଉଛି, ଆକୁ ନେଇ କ'ଣ କହିବେ?
ଏ ଲଳିତଗିରିରେ କେଶ ଯାତ୍ରା ନୁହେଁ, ଯେଉଁ ଜିନିଷ ଆଜି ଲୁଚି ରହିଛି ତା ଲୋକଲୋଚନକୁ ଆଜି ଆସିପାରିଛି। ନିର୍ଜୀବ ଆଜି ସଜୀବରେ ପରିଣତ ହେଇଛି। ଯଦି ଗୋଟେ ମା ତା ଶିଶୁକୁ ଜନ୍ମ ଦିଏ, ତା ପିଲାଟାକୁ ଜନ୍ମ ଦିଏ, ତାକୁ କ୍ଷୀର ବିଭିନ୍ନ ପ୍ରକାର ଜିନିଷ ଦେଇ ତାକୁ ଲାଳନ ପାଳନ କରେ। କିନ୍ତୁ ଆଜି ହରିଦାସ ମହାପୁରୁଷଙ୍କର କେଶ, ହରିଦାସ ମହାପୁରୁଷଙ୍କୁ ଯାହାକୁ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ବା ଓଡ଼ିଆରେ ଆମେ କହୁଛେ ବାଳ, ସେ ଆଜି ଗୋଟିଏ ବଲ୍ ସଦୃଶ୍ୟ ହେଲାଣି ବା ଗୋଟେ ପେଣ୍ଡୁଳା ସଦୃଶ୍ୟ ହେଲାଣି। ଏବଂ ତ ଖାଲି ଗୋଟେ ସଦୃଶ୍ୟ ନୁହେଁ, ତା ଦେହରୁ ଯେମିତି ଆମର ଧାନ ରହିଲେ କି ନହେଲେ ଯେକୌଣସି ଗୋଟେ କଦଳୀ ଗଛ ପୋତିଲେ ଯେମିତି ପିଲ ଦିଏ, ଆଜି ସେଇ କେଶର ଆଜି ଶହ ଶହ ପିଲ ବି ମଧ୍ୟ ଦେଇଛି। ମୁଁ ନିଜେ ପ୍ରତିଦିନ ସକାଳୁ ଗୋବରୀ ନଦୀ ବା ଗଙ୍ଗା ନଦୀରେ ମହାସ୍ନାନ କରି ମୁଁ ପ୍ରତିଦିନ କେଶ ଦର୍ଶନ କରେ। ଆଜି ସେ କେଶ କେଶ ହେଇକି ନାହିଁ। ଆଜି ମୁଁ ଅନୁରୋଧ କରିବି ମିଡ଼ିଆ ଭାଇମାନଙ୍କୁ, ସେ କେଶ ନିର୍ଜୀବରୁ ଆଜି ସଜୀବରେ ପରିଣତ ହେଇଛି। ତେଣୁକରି ଏଇଟା ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ପାଇଁ ମୁଁ ତାକୁ ଅନୁରୋଧ କରୁଛି।
ଗୋଟେ ଅବିଶ୍ୱସନୀୟ କଥା ଯେ ଆମ ଶରୀରରୁ ଗୋଟେ କେଶଟି ଛିଡ଼ିଲେ ସେ ଆଉ ବଢୁନି, ନଷ୍ଟ ହେଇଯାଉଛି।
କି ସିଏ କୋଉଠି ବି ହଜି ଯାଉଛି, ତାର ବି ହିସାବ ରହୁନି। କିନ୍ତୁ ହରିଦାସ ମହାପୁରୁଷଙ୍କର କେଶ ନୁହେଁ, ସେ ହେଉଛି ତାଙ୍କ ଶରୀରର ଗୋଟେ ଅଂଶ ବିଶେଷ। ସେ ଆଜି ତାଙ୍କର ପରିଚୟ ପ୍ରଦାନ କରୁଛି। ସେ ହରିଦାସ ସ୍ୱୟଂ ବ୍ରହ୍ମାଣ୍ଡର ଠାକୁର ଆଜି ପ୍ରମାଣିତ ହେବାକୁ ଯାଉଛନ୍ତି। ମୁଁ କ'ଣ କହିବି, ମହାମହା ମୁନି ଋଷିମାନେ ଅଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ସେ ବିଷୟରେ ସେ ଅଧିକା।
ବୀରଚନ୍ଦ୍ର ମହାରଣା କେଶ ରଖିଥିଲେ ଆର୍ତ୍ତମାଣଙ୍କ ସ୍ତ୍ରୀ ଅମ୍ବି ମହାରଣା, ସେ ଆମରି ବଂଶଧର।
ଯେ ଆମର କୁହାଯାଉଛି ଯେ ଜହ୍ନ ମହାରଣାଙ୍କ ପାଖରେ ଥିଲା କେଶ।
ଜହ୍ନ ମହାରଣା ହେଉଛନ୍ତି ଅମ୍ବି ମହାରଣାଙ୍କର ନାତୁଣୀ ପୁଅ।
ଆପଣଙ୍କ ବଂଶଧର?
ଆମରି ବଂଶଧର।
ମହାପ୍ରଭୁଙ୍କର କେଶ ଆପଣଙ୍କ ଘରେ ଅଛି, କେମିତି ଲାଗୁଛି?
ବହୁତ ଭଲ ଲାଗେ, ତାଙ୍କ ଆଶୀର୍ବାଦ।
ତ ମହାପ୍ରଭୁଙ୍କର କେଶ କେତେ ଦିନ ଆପଣମାନେ ଏଠି ରଖନ୍ତି?
ଏଠି 3 ଦିନ ରହେ।
3 ଦିନ ପରେ ପୁଣି
ପୁଣି ଘରକୁ ନେଇଯାଉ।
ତ କ'ଣ କହିବେ, ଏ କେଶ ପରମ୍ପରା କେବେଠୁ ହେଲାଣି ମେଳାରେ?
20-25 ବର୍ଷ ହବ, 20-25 ବର୍ଷ ହବ ଏ ପରମ୍ପରା ଚାଲିଛି।
ତ କେମିତି କ'ଣ, କୋଉ ଆଡ଼ମ୍ବରରେ କ'ଣ କେମିତି ନେଇକି ଆସୁଛନ୍ତି?
ଗ୍ରାମବାସୀଙ୍କ ସହାନୁଭୂତିରେ, ସହଯୋଗରେ ହୁଏ ଆଉ।
ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।